ବେଆଇନ ଭାବରେ ଡଙ୍ଗା ଚଳାଚଳ, ଅସୁରକ୍ଷିତ ବିପଦସଙ୍କୁଳ ଅବସ୍ଥାରେ ଯାଉଥିଲେ ଯାତ୍ରୀ ଓ ବ୍ୟବହାରଯୋଗ୍ୟ ପଣ୍ୟ ସାମଗ୍ରୀ। ଏଭଳି କାର୍ଯ୍ୟ ଅନେକ ଦିନ ହେବ ଚାଲୁଥିଲେ ମଧ୍ୟ କାହାର ନଜର ପଡ଼ିନଥିଲା। ମାଲେମାଲ ହେଉଥିଲେ ଡଙ୍ଗା ଚାଳକ। ସବୁଦିନ ନୁହେଁ ଚାନ୍ଦିନୀ ରାତି, ଧରା ପଡ଼ିଗଲା ଚୋରା ପିରତି। ଦର୍ଶକ ବନ୍ଧୁ, ଡଙ୍ଗା ଚାଳକ ଜଣକ ଆଜି ଧରା ପଡ଼ିଗଲେ ଓ ଡଙ୍ଗାଟି ଜବତ ହୋଇଛି। ଏଭଳି ଏକ ଘଟଣା ଘଟିଯାଇଛି ଢେଙ୍କାନାଳର ବାଙ୍ଗୁରସିଂହ ଘାଟରେ। ସୂଚନା ଅନୁଯାୟୀ, ପର୍ଜଙ୍ଗ ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ପଞ୍ଚାନନ ବେହେରା ଦୀର୍ଘଦିନ ଧରି ଉକ୍ତ ଘାଟରେ ବେଆଇନ ଭାବରେ ଡଙ୍ଗା ଚଳାଇ ଆସୁଥିଲେ। ଖବର ପାଇ ଓଡାପଡା ତହସିଲଦାର ବାଣୀ ନିବେଦିତା ସ୍ୱାଇଁ, ଅତିରିକ୍ତ ତହସିଲଦାର ସୁମନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଡଙ୍ଗାଟିକୁ ଜବତ କରିବା ସହିତ ମୋଟଗାଁ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଡଙ୍ଗା ଚାଳକକୁ ଅଟକ ରଖି ପଚରାଉଚୁରା ଜାରି ରଖିଛି ମୋଟଗାଁ ପୋଲିସ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS news.